ଆମ କହୁଛନ୍ତି ଅମିତାଭ ବଚ୍ଚନକୁ ଜୟା ବଚ୍ଚନ, ମୁଁ ଏମିତି ଦେଖୁଛି।
ଜୟା ବଚ୍ଚନ।
ଏଇଠି ସାରଙ୍କ ପାଇଁ ଆମର ବନିବ ଟମାଟୋ ପୋଡ଼ା। ସାରଙ୍କ ଟମାଟୋ ପୋଡ଼ା ବହୁତ ପସନ୍ଦ। ହେ ଗାଇସ୍, ମୁଁ କ୍ୟାଥି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟାଥିସ୍ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। କିନ୍ତୁ ମୋ ହଜବେଣ୍ଡଙ୍କ ଦେହ ଭଲ ନାହିଁ ଆଉ ବହୁତ ଦିନ ହେଇଗଲାଣି ତାଙ୍କ ଦେହ ଖରାପ ଥିଲା, ତାଙ୍କୁ ଡେଙ୍ଗୁ ହେଇଯାଇଥିଲା। ତ ବର୍ତ୍ତମାନ ଟିକେ ଟିକେ ରିକଭରି କରିଗଲେଣି। ମୋର ଭିଡ଼ିଓ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଶୋଇଛନ୍ତି ଆଉ ତାଙ୍କୁ ଟିକେ ଉଠେଇବି, ଟିକେ ଗାଧେଇ ଦେବି। ମୁଁ ପାଣି, ଗରମ ପାଣି ମୁଁ କାଢ଼ି ଦେଇଛି ଅଲରେଡ଼ି। ଆଉ ଯେହେତୁ ତାଙ୍କ ଦେହ ଭଲ ନାହିଁ, ତ ସେଇଥିପାଇଁ ମୁଁ ମର୍ଣ୍ଣିଂରେ ଗାଧେଇବାଟା ଆଭଏଡ଼ କରିଦେଇଛି। ଆଉ ବହୁତ ଦିନ ହେଲାଣି ତାଙ୍କୁ ଖାଲି ସ୍ପଞ୍ଜ ବାଥ୍ ଦେଉଥିଲି। କାଲିଠୁ ଗାଧଉଛନ୍ତି ସେ। ଆଉ ପାଣି ତ ମୁଁ ଗରମ ପାଣି କାଢ଼ି ଦେଇଛି। ଆଉ ଆଜି ପାଗ ବି ବହୁତ ଭଲ ଅଛି, ଖରା ପାଗ ଅଛି। ତ ସେ ଶୋଇଛନ୍ତି ଏବେ, ଆଉ ତାଙ୍କୁ ଟିକେ ଉଠେଇଦେବା। ଧନ, ଭଲ ଲାଗୁଛି କି? ଉଠ, ମୁଁ ପାଣି କାଢ଼ି ଦେଇଛି, ଗାଧେଇବ। ହୁଁ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୋ ହଜବେଣ୍ଡଙ୍କ ମାନେ ଏମିତି ଭଲ ଚେହେରା ମୁଁ ଆଜି ଦେଖିପାରୁଛି। ବାହାରେ ମାନେ ପ୍ୟାରେଣ୍ଟସ୍ ନଥିବା ଟାଇମ୍ରେ ଦୁଇ ଜଣ, ଜଣଙ୍କର ଯଦି ଦେହ ଖରାପ ହେଇଗଲା, ଆଉ ଜଣେ କେତେ ଯେ ସଫର। ତାପରେ ଗୋଟେ ଜିନିଷ, ମୁଁ ଯେତେବେଳେ ହାଇଦ୍ରାବାଦରେ ଥିଲି ତ କେହି ନା କେହି ଗୋଟେ ମାନେ ଫୋନ୍ କରିଦେଲେ ପହଞ୍ଚି ଯାଉଥିଲେ, ସାଙ୍ଗସାଥି ହଉ କ'ଣ। ଏଇଠି ସାଙ୍ଗ ହଉ କ'ଣ ହୁଅନ୍ତୁ, କେହି ଜଣେ ବି ତୁମ ପାଖକୁ ଆସିବେନି। ତ ଏଇଠି ଦେଖୁଛି ମୁଁ, ମାନେ କାହାରି ଗୋଟେ ଇଏ ନୁହଁ। ଆଉ ଜଣକୁ ମାନେ କେତେ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିଥିବ, ଆପଣମାନେ ଜାଣିପାରୁଥିବେ। ବହୁତ ଦୂରେ ଅଛୁ, ତ ମୋତେ ଷ୍ଟ୍ରଙ୍ଗ ହେଇକି କାମ କରିବାକୁ ପଡ଼ିବ। ଆଉ ମୋ ହଜବେଣ୍ଡ ତ ଏବେ ଭଲ ହେଇଗଲେ, ଏବେ ମୋତେ ଗାଡ଼ିରେ ସବୁଆଡ଼େ ବୁଲେଇବେ, ନାଇଁ କି ଧନ? ଆଜି ମୋ ହଜବେଣ୍ଡଙ୍କ ଫରମାଇଶ ଥିଲା, ସେ ପଖାଳ ଖାଇବେ। ତ ପଖାଳ ଭାତକୁ ପୋଡ଼ାପୋଡ଼ି। ଏଇଠି ମୋର ପଖାଳ ହେଇଗଲାଣି। ଏଇଠି ମୁଁ ଆଳୁ ଆଉ ସାରୁକୁ ଏଠି ମୁଁ ସିଝେଇ ଦେଇଥିଲି। ଏଇଟାକୁ ମୁଁ କାଢ଼ିକି ଚକଟା ଚକଟି କରିଦେବି। ତ ଏଇଠି ଭେଣ୍ଡି ପୋଡ଼ା ଚାଲିଛି, ଭେଣ୍ଡି, ତାପରେ ଅଛି ଏଠି ଟମାଟୋ ଅଛି ନା। ଗାଧେଇଲେ ଟିକେ ଫ୍ରି ଲାଗିବ। କେତେ ପତଳା ହେଇକି ଦେଖାଯାଉଛନ୍ତି ଦେଖନ୍ତୁ। ମୋତେ ବେଶୀ ଦୁଃଖ ଲାଗୁଛି। କେତେ ଉଚ୍ଚାରେ ଧରିବି? ମୋ ହଜବେଣ୍ଡଙ୍କ ମୁହଁ ଆସୁଛି କି ନାହିଁ ମୁଁ ଜାଣିପାରୁନି। ଆମ କହୁଛନ୍ତି ଅମିତାଭ ବଚ୍ଚନକୁ ଜୟା ବଚ୍ଚନ, ମୁଁ ଏମିତି ଦେଖୁଛି।
ଜୟା ବଚ୍ଚନ।
ଆଣି ଦେଇଛନ୍ତି ଆମର ଘର ଓନର୍ ସ୍ପେସିଆଲି ଏଇଟା ମୋ ହଜବେଣ୍ଡଙ୍କ ପାଇଁ, ତାଙ୍କ ବାଡ଼ିର ଡ୍ରାଗନ୍ ଫ୍ରୁଟ୍ସ ଏଇଟା। ବହୁତ ଦିନ ପରେ, ସବୁ ବର୍ଷ ଦିଅନ୍ତି ଆମକୁ, ଏ ବର୍ଷ ଟିକେ ଲେଟ୍ ହେଇଗଲା ବୋଧେ, ନାଇଁ କି ଧନ? ଏ ବର୍ଷ ଭର୍ତ୍ତି ହେଇଥିଲା ମୋ ହଜବେଣ୍ଡଙ୍କର ଫ୍ରୁଟ୍ସ ଗୁଡ଼ାକ। ଏଠି ଆଡ଼୍ ହେଇଗଲା। ମୁଁ ଦେଖିଛି କି ଧନ ତମ ମୋବାଇଲ ତ ଏଇଠି ଲୁଚେଇକି ରଖିବେ ମୋବାଇଲ। ସବୁବେଳେ ମୋତେ ହିଁ କହିବେ ମୋବାଇଲ କାଇଁ, ମୋବାଇଲ। ଶୋଇବେ, ମୋବାଇଲ ଧରିକି ଶୋଇବେ ଆଉ ତକିଆ ଭିତରେ ମାରିଦେବେ। ତାପରେ ମୋତେ କହିବେ ମୋବାଇଲ କାଇଁ, ମୋବାଇଲ କାଇଁ। ଭେଣ୍ଡି, ମୋ ହଜବେଣ୍ଡ ଭେଣ୍ଡି କେବେ ଖାଇନାହାନ୍ତି, ଆଜି ଟିକେ ତାଙ୍କୁ ପାଇବି। ତାପରେ ଏଇଠି ଅଛି ଦେଖନ୍ତୁ ଆଳୁ, ସାରୁ। ସାରୁ କେଉଁ କେଉଁମାନଙ୍କୁ ପସନ୍ଦ ମୋତେ କମେଣ୍ଟ କରିବେ। ସାରୁର ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ପଠେଇଦେବି। ଯାହାକୁ ଯାହାକୁ ମୋର ରୋଷେଇ ପସନ୍ଦ, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଖାଇବା ପଠେଇଦେବି। ଆମର ସେ ଫେସିଲିଟି ଅଛି। ଟମାଟୋ ପୋଡ଼ା, କଞ୍ଚା ଲଙ୍କା ଦଳି ଦେଇଥିବ, ଆଜି ଦେଖେଇଦେବି ମୁଁ।
ଆଉ କ'ଣ କରିଛ? ଏଠି କ'ଣ ଅଛି?
କିଛି ନାହିଁ ସେଇଠି।
ହେଲେ କ'ଣ ଖାଇବ?
ଖାଲି ଟମାଟୋ ପୋଡ଼ାର ଭାତ ଖାଇବାକୁ।
ଏ ଶୁଖୁଆ ପୋଡ଼ିବି, ଶୁଖୁଆ ଦୁଇଟା ପାଖେ ଅଛି ଆମର, ଲୁଣି ଶୁଖୁଆ।
ଜଲ୍ଦି ପୋଡ଼ିବ ସେଇଟା ଏଠି। ଜାଳ କମେଇ ଦଉନୁ ପୁରା, ସେତିକି ଭିତରେ ସେ ପୋଡ଼ିଯିବ।
ବର୍ଷେ ହେଇଗଲା, 2 ବର୍ଷ ହେଇଗଲା ବୋଧେ ଶୁଖୁଆ, ନାଇଁ କି ନା? ଏଇଠି ସାରଙ୍କ ପାଇଁ ଆମର ବନିବ ଟମାଟୋ ପୋଡ଼ା। ସାରଙ୍କୁ ଟମାଟୋ ପୋଡ଼ା ବହୁତ ପସନ୍ଦ। ଖାଲି ଟମାଟୋରେ ବି ସେ ଖାଇଦେବେ। ଏଇଟା ଗୋଟେ ବନିଗଲା। ରାଗ ଟିକେ କରିବି?
ଗୋଟେ ମରିଚ ଦଳି ଦେଇଛ ପୁରା, ନାଇଁ?
କିଛି ରାଗ ହଉନି, ଠିକ ଅଛି।
ହୁଁ।
ତାପରେ ଆସିବ ଏଇଟା। ଏଇଟା ହେଉଛି ଆଳୁ ସାରୁ ର ଗୋଟେ ପାଗ।
ହେଲା।
ରାଗ ଟିକେ। କରେଣ୍ଟ ପଳେଇଗଲା, ଆମର ଖିଆ ଚାଲିଛି। ବହୁତ ଦିନ ପରେ ଆମେ ଦୁଇ ଜଣ ଏମିତି ବସିକି ଖାଉଛୁ, ନାଇଁ କି ଧନ? ନହେଲେ ସାର୍ କେତେବେଳେ ଖାଉଥିଲେ, ମୁଁ କେତେବେଳେ ଖାଉଥିଲି, କିଛି ଜଣା ପଡ଼ୁନଥିଲା। ବଢ଼ିଆ ହେଇଛି ଶୁଖୁଆ। ଦେହ ଖରାପ ଥିଲା, ସେଇଥିପାଇଁ ଆଉ ବେଡ଼ସିଟ୍ ଆଉ ଚେଞ୍ଜ କରି ହେଇନଥିଲା। ଏଇଟା ତ ଏବେ କାଢ଼ିଛି, ଏଇଟା ତ ଚେଞ୍ଜ ହେବନି ବେଡ଼ସିଟ୍। ଆଉ ତାଙ୍କର ସବୁ ଏଇଥିପାଇଁ ତିନି ଚାରିଟା ବେଡ଼ସିଟ୍ ଅଛି, ସେଇଥିପାଇଁ ମୁଁ
ଏଇଥିପାଇଁ କୋଉଥିପାଇଁ?
ଏଇ ବଡ଼ ବେଡ଼୍ ପାଇଁ। ଆଉ ଗୋଟେ ଛୋଟ ବେଡ଼୍ ଅଛି, ସେଇଥିପାଇଁ ମୁଁ ମଗେଇଛି। ଏଇଟା ପକେଇବା ନା ଆଇକିଆର।
ହଉ।
ତାର ପିଲୋ କଭରଟା ନାହିଁ, ଏଇଟା ପକେଇବା। ଫେଭରାଇଟ୍ ବେଡ଼ସିଟ୍ ଏଇଟା ଆମ ସମସ୍ତଙ୍କର। ବହୁତ ଭଲ ଲାଗେ ଏଇ ବେଡ଼ସିଟ୍। ମୁଁ ସବୁବେଳେ ବେଡ଼ସିଟ୍ ଚେଞ୍ଜ କଲା ପରେ, ଏଇଟା ହେଉଛି ମୋ ହଜବେଣ୍ଡଙ୍କ ପାନିଆ, ଆଉ ଚେଞ୍ଜ କଲା ପରେ ମୁଁ ତାଙ୍କ ପାନିଆ ଆଣିକି ଏଇଟା କାମରେ ଲଗାଏ। କାମରେ ଲଗାଇ ସାରିଲା ପରେ ମୁଁ ଭୁଲିଯାଏ ଆଉ ଏଇଠି ତ ଆଣି ଦେଇଥାଏ। ଆଜି କିନ୍ତୁ ଭୁଲିବି ନାହିଁ, ମୁଁ ରଖିଦେବି ଯୋଉଠି ସେଇଠି। 4 ବର୍ଷ ହେଇଗଲା ନାଇଁ?
ହୁଁ।
ହଁ, ଡନ୍। ଆଉ ଟିକେ ଏଇଟା ଟିକେ ସଜେଇବି। ହେଲା, ଡନ୍। ହେଲା ନା? ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଁ ଟିକେ ପକୁଡ଼ି ବନାଉଛି।
ତ ଏଇଠି ପକୁଡ଼ି ବନଉଛି, ମୋ ହଜବେଣ୍ଡକୁ ଟିକେ ଭଲ ଲାଗିବ, ସେଇଥିପାଇଁ ଟିକେ ପକୁଡ଼ିଟା ବନଉଛି। କିନ୍ତୁ ପକୁଡ଼ିରେ ତାଙ୍କୁ ଖାଲି ପିଆଜ ଦରକାର, ଆଉ ସେ ଲଙ୍କା ଖାଇପାରନ୍ତିନି। ଲଙ୍କା ଟିକେ ଖାଇଲେ ନା ଭଲ ଲାଗିବ। ବହୁତ ଦିନ ପରେ ଆଜି ବନୁଛି ଆମ ଘରେ। ଠିକ୍ ଠାକ୍ ତ କଥା ହଉଥିଲା। ହେଇଗଲା। ଫାଇନାଲି ଆମର ପକୁଡ଼ି ଛଣା ସରିଗଲା। ତ ସାରଙ୍କ ପାଖକୁ ନେଇକି ଆସିଛି, ତାପରେ ଯିବି ମୁଁ ଚା ଆଣିବାକୁ। ଚାଟା ଆମର ଆଜି ଆମର ଗ୍ୟାସ୍ ସରିଗଲା। ଆମେ ଗୋଟେ ବହୁତ ବଢ଼ିଆ ଇଣ୍ଡକ୍ସନ୍, ସବୁ ଗୁଡ଼ାକ ବସିଯାଉଛି, ରସ ଫସ ସବୁ ବସିଯାଉଛି। ତ ଚା ଆମର ଅଲମୋଷ୍ଟ ହେଇଗଲାଣି। ଆମର ହେଇଗଲା, ଚା ଛାଣିକି ନେଇଯିବା। ଖାଅ, ତମ ପାଇଁ ତ କରିଛି। ବହୁତ ଦିନ ପରେ ସେ ଟିକେ ଖାଉଛନ୍ତି ଖାଇବା। ତମେ ଯେତେ ଇଚ୍ଛା ସେତେ ଖାଇ।